ପଗଡ଼ି ଚିହ୍ନେଇ ଦେଲା ପୁରୁଣା ବନ୍ଧୁ। ଆଜି ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଉତ୍କଳ ବିଶ୍ୱବିଦ୍ୟାଳୟରେ। ପ୍ଲାଟିନମ୍ ଜୁବଲିର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଞ୍ଚରେ ଥାଇ ପଗଡ଼ି ଦେଖି ଚିହ୍ନି ପାରିଥିଲେ ନିଜର ପୁରୁଣା ବନ୍ଧୁଙ୍କୁ।
ପ୍ରଥମ ମହିଳା ଶ୍ରୀମତୀ ସବିତା କୋବିନ୍ଦଜୀଙ୍କୁ ଏବଂ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କ ସହିତ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମାନନୀୟ କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କ ସହିତ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ମହୋଦୟଙ୍କୁ ଆମେ କୃତଜ୍ଞତା ନିବେଦନ କରୁଛୁ।
ଭିଡ଼ ଭିତରେ ଚିହ୍ନା ମୁହଁକୁ ଦେଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକି କାନରେ କିଛି କହୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଆଉ ଏହାପରେ ମାଇକ୍ରେ ଶୁଣାଗଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱର।
ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କର ସହଯୋଗ ଏବଂ ଶୃଙ୍ଖଳା ଆଧାରରେ ଯେଉଁଭଳି
ପୂର୍ବତନ ସାଂସଦ ବୀରଭଦ୍ରଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ଭେଟିବାକୁ ଚାହୁଁଥିବା ଘୋଷଣା କରିଥିଲେ ଧର୍ମେନ୍ଦ୍ର।
ବୀରଭଦ୍ର ବାବୁ, ପୂର୍ବତନ ଏମପି, ଆପଣଙ୍କୁ ମାନ୍ୟବର ରାଷ୍ଟ୍ରପତି ଟିକେ ଭେଟିବା ପାଇଁ ଚାହୁଁଛନ୍ତି।
ତେବେ କିଏ ଏହି ବୀରଭଦ୍ର, କ'ଣ ପାଇଁ ତାଙ୍କୁ ରାଷ୍ଟ୍ରପତି ଡାକିଲେ ଏବଂ କ'ଣ କଥାବାର୍ତ୍ତା ହେଲେ, ସେ ନେଇ ବୀରଭଦ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।
ଆପଣ ଆସନ୍ତୁ, ଏପଟେ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ସଂଯୁକ୍ତ ହୋଇଥିବା ଦେଶର ପ୍ରଥମ ମହିଳା ଶ୍ରୀମତୀ ସବିତା କୋବିନ୍ଦଜୀଙ୍କୁ।
ପଗଡ଼ି ଚିହ୍ନାଇ ଦେଲା ପୁରୁଣା ବନ୍ଧୁଙ୍କୁ। ଉତ୍ସବ ଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବୁଲିର ଉଦଯାପନୀ ଉତ୍ସବ ଏବଂ ସେଥିରେ ଯୋଗ ଦେଇଥିଲେ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଯେତେବେଳେ କାର୍ଯ୍ୟକ୍ରମ ସରିଗଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କଲେ, ବୀରଭଦ୍ର ବାବୁ ଆପଣଙ୍କୁ ରାଷ୍ଟ୍ରପତି ଖୋଜୁଛନ୍ତି, ଆସିବେ। ସେ ବୀରଭଦ୍ର ବାବୁ ଜଣକ କିଏ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯାହାଙ୍କୁ ରାଷ୍ଟ୍ରପତି ଖୋଜିଲେ। ବୀରଭଦ୍ର ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆପଣଙ୍କ ପରିଚୟ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବି।
ମୁଁ ହେଲି ବୀରଭଦ୍ର ସିଂ, ମୟୂରଭଞ୍ଜର ଘର ମୋର। ଏଇ ବାଣୀବିହାରରେ ମୁଁ 65ରୁ 67 MA political ସାଇନ୍ସରେ କରୁଥିଲି। ଏଇ ଯେଉଁ ପଡ଼ିଆରେ ଠିଆ ହେଇଛୁ, ଏ ପଡ଼ିଆରେ ମୁଁ ଫୁଟବଲ ଖେଳୁଥିଲି। ମୁଁ ଜଣେ ଭଲ ଫୁଟବଲର। ସାରା ଓଡ଼ିଶାର ବଛା ବଛା 15 ଜଣ ପିଲାଙ୍କୁ ନେଇକି ଗୋଟେ ଫୁଟବଲ ଟିମ୍ ହେଇଥିଲା, ମୁଁ ତାର କ୍ୟାପ୍ଟେନ୍ ଥିଲି।
ତେବେ ରାଷ୍ଟ୍ରପତି ଆପଣଙ୍କୁ ପଗଡ଼ି ଦେଖି ଚିହ୍ନିଲେ ଏବଂ ଡାକିଲେ। କ'ଣ ପାଇଁ ରାଷ୍ଟ୍ରପତି ଆପଣଙ୍କୁ ଡାକିଲେ? କେମିତି ରାଷ୍ଟ୍ରପତିଙ୍କ ସହିତ ଆପଣଙ୍କ ସମ୍ପର୍କ?
ହଁ, ଯେତେବେଳେ ମୁଁ ଏଠି ଥିଲି ଆଦିବାସୀ ଗ୍ରାମାଞ୍ଚଳ ବିଭାଗର ମନ୍ତ୍ରୀ 77ରୁ 80, ପ୍ରଥମ ଥିଲି ତ 71 ସାଲ ମନ୍ତ୍ରୀ, ଦ୍ୱିତୀୟବାର ମନ୍ତ୍ରୀ ଉଦଳା ନିର୍ବାଚନ ମଣ୍ଡଳୀ ଜିତି ମୟୂରଭଞ୍ଜର ମୁଁ ଥିଲି ଆଦିବାସୀ ଗ୍ରାମ ଆଉ ହରିଜନ ମନ୍ତ୍ରୀ। ତାପରେ 2000 2090ରୁ 95 ଥିଲି MLA, କିନ୍ତୁ ସେତେବେଳେ ମୁଁ ହାଉସ୍ କମିଟିର ଚେୟାରମ୍ୟାନ୍ ଥିଲି, ST SC committee chairman 5 ବର୍ଷ ଥିଲି। ମନ୍ତ୍ରୀ ପରିବର୍ତ୍ତେ ମୋତେ ଚେୟାରମ୍ୟାନ୍ କରାଯାଇଥିଲା, ବିଜୁ ବାବୁ ଥିଲେ। ତାପରେ ମୁଁ 2000 2006 ନବୀନ ବାବୁ ମୋତେ ରାଜ୍ୟସଭା ପଠାଇଲେ। ସେ ରାଜ୍ୟସଭାରେ ଥିଲାବେଳେ ମୁଁ ଥିଲି ଓଡ଼ିଶାରୁ ଆଦିବାସୀ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ସିଏ ଥିଲେ ୟୁପିରୁ ପାର୍ଲାମେଣ୍ଟ ମେମ୍ବର। କିନ୍ତୁ ସେ ମନ୍ତ୍ରୀ ଥିଲେ କି ନାହିଁ ମୁଁ ଜାଣେନି, କିନ୍ତୁ ସେ ସୁପ୍ରିମକୋର୍ଟ ପ୍ରାକ୍ଟିସ୍ କରନ୍ତି, ସିଏ ଓକିଲାତି କରୁଥିଲେ ଏବଂ ସିଏ ଜଣେ ଲାର୍ନେଡ୍ ହରିଜନ କ୍ୟାଣ୍ଡିଡେଟ୍। ମୁଁ ମଧ୍ୟ ଜଣେ ଯେତେଟା ପାରାଯାଇପାରେ ଆମ ଆଦିବାସୀ ସମାଜ ଭିତରେ MA BEd ଲ କରିଥିବା ଏବଂ ମନ୍ତ୍ରୀ ଥିବା।
ଆପଣଙ୍କୁ ସେ କେମିତି ଚିହ୍ନିଲେ? ରାଷ୍ଟ୍ରପତି କେମିତି ଚିହ୍ନିଲେ?
ସେଇଠି ଆମେ ଏକାଠି ଗୋଟେ କମିଟିରେ ଥିଲୁ, ସେଟା ହେଉଛି ଆଦିବାସୀ ହରିଜନ କମିଟି ପାର୍ଲାମେଣ୍ଟର, ଏବଂ ସେଇଠି ଆଦିବାସୀ ହରିଜନ ସମସ୍ୟା ଗୁଡ଼ାକ ଆମର ଆଲୋଚନା ହୁଏ, ତର୍ଜମା ହୁଏ ଏବଂ ଆମେ ତାକୁ ପ୍ରପୋଜାଲ ଦଉ ମିନିଷ୍ଟ୍ରିକୁ ଏବଂ ମିନିଷ୍ଟ୍ରି ତାକୁ ପାର୍ଲାମେଣ୍ଟରେ ପକାନ୍ତି। ସେଇ ହିସାବରେ 2 ବର୍ଷ ଆମେ ଏକାଠି ଥିଲୁ ଏବଂ ମୁଁ ଯେହେତୁ ମିନିଷ୍ଟର ଥିଲି ଏଠି, ପ୍ରତ୍ୟକ୍ଷ ଜ୍ଞାନ ଏବଂ ମୋର ସେ ଜ୍ଞାନର ଗଭୀରତାକୁ ସିଏ ଭାରି ପସନ୍ଦ କରୁଥିଲେ ଏବଂ ବହୁତ ଭଲ ପାଉଥିଲେ ମୋତେ।
ଶେଷ ଥର ପାଇଁ କେବେ ତାଙ୍କ ସହିତ ଦେଖା ହେଇଥିଲା ଆପଣଙ୍କର?
ଯଦି କହିବି ତାହେଲେ ସେଟା ହବ 2000 2006 6 ମସିହା ଲାଷ୍ଟ।
2006 ମସିହାରେ ଦେଖା ହେଇଥିଲା, ଏବେ ଆସି ହେଲାଣି 2019। ଏଇ କାର୍ଯ୍ୟକ୍ରମରେ ଆପଣ ବସିଥିଲେ, କେମିତି ଚିହ୍ନିଲେ ଆପଣଙ୍କୁ? ଏତେ ଲୋକ ବସିଥିଲେ, ହଜାର ହଜାର ସଂଖ୍ୟାର ଲୋକ ଏଠି ବସିଛନ୍ତି, ଅନେକ ମାନ୍ୟଗଣ୍ୟ ଲୋକ ମଧ୍ୟ ଅଛନ୍ତି, ଆପଣଙ୍କୁ କେମିତି ଚିହ୍ନିଲେ ସେ ଭିଡ଼ ଭିତରେ?
ସେ ଗୋଟେ ହେଉଛି ଟେଲିପାଥି। କାରଣ ମୁଁ 3 ଦିନ ହେଲା ମୋର ଆଜି ଦିଲ୍ଲୀ ଯିବାର ଥିଲା, ଟିକେଟ୍ କ୍ୟାନସେଲ୍ କଲି, ଗଲା କାଲି ଟିକେଟ୍ ଯିବାର ଥିଲା ଏବଂ ସେଠି ରାଜକବିଙ୍କୁ ସେ ତାଙ୍କୁ ଦେଖା କରିବି ବୋଲି ମନେ ଭାବିଥିଲି। ଏହା କୁହାଯାଏ ଟେଲିପାଥି, ସାଇକୋଲୋଜି କୁହାଯାଏ ଟେଲିପାଥି। ଯିଏ ଯାହାକୁ ଯେତେ ଭଲ ପାଏ ତା ବିଷୟରେ ସେ ଚିନ୍ତା ଯଦି କରୁଥିବ ତା ମନରେ ବି ଆନ୍ଦୋଳନ ହେବ। ମୁଁ ସେଥିପାଇଁ ମ୍ୟାଡ଼ାମ କହିଲି, ମୁଁ କହିଲି ଆମେ ଦିଲ୍ଲୀ ଯିବା ବନ୍ଦ କରିବା, ପାଖକୁ ଟିକେ ଆସ ନା, ଛୁଆମାନେ ଦେଖିବେ ମା ବାପା ଏକାଠି ଠିଆ ହେଇଛନ୍ତି। ଏ କନକ ନ୍ୟୁଜ୍ ପରା ଟିଭି, କନକ ଟିଭି। ଆଉ ସେଠୁ ଆଉ ମୁଁ ମନେ ମନେ ଭାବୁଥିଲି ଏବଂ ପ୍ରକାଶ ବି କରିଥିଲି ଆମର ଯେ ସେକ୍ରେଟାରୀ ବିଜୟ ପଟ୍ଟନାୟକ ପାଖରେ, ବିଜୟ ବାବୁ ରାଷ୍ଟ୍ରପତିଙ୍କ ଆସିବା ବେଳେ, ପେଣ୍ଡେଲକୁ ଆସିଲା ବେଳେ ହଉ କି ଓହ୍ଲେଇଲା ବେଳେ ହଉ, ଗୋଟେ ଛୋଟିଆ ଗୋଲାପ ଫୁଲଟେ ମୁଁ ଧରେଇ ଦେବି କି, ଟିକେ ପୁରୁଣା କଥା ଟିକେ ମନେ ପକେଇଦେବି। କହିଲେ ସାର୍ ସେଟା ବୋଧେ ସମ୍ଭବ ହେବନି ପ୍ରୋଟୋକଲ ଦୃଷ୍ଟିରୁ। ମୁଁ କହିଲି ଠିକ୍ ଅଛି ତାହେଲେ। ମ୍ୟାଡ଼ାମ କହିଲି, ମୁଁ କହିଲି ଚାଲ ଯିବା, ଆମେ ଟିକେଟ୍ କ୍ୟାନସେଲ୍ କରିଦେଇଛୁ, ଆଉ ଏଠି 11ଟା ବେଳେ ନ ପହଞ୍ଚିଲେ ଆମେ ଫାର୍ଷ୍ଟ ଲାଇନ୍ରେ ବସିପାରିବାନି। ଆମେ ସେକେଣ୍ଡ ଲାଇନ୍ରେ ବସିଥିଲୁ ଆଉ ମ୍ୟାଡ଼ାମକୁ ଟିକେ ପଛରେ ବସେଇଥିଲି। ଆଉ ସେଠୁ ତାପରେ ଏ ପଗଡ଼ି ଦେଖି ସେ ଚିହ୍ନିଲେ, ସେତେବେଳେ ପଗଡ଼ି ପିନ୍ଧୁଥିଲି। ଏ ପଗଡ଼ି ଦେଖି ସେ ମୋତେ କହିଲେ ବୀରଭଦ୍ର ବାବୁ, ଯେହେତୁ ଆନାଉନ୍ସ ହେଇଗଲା, ମୁଁ କେବେ କଳ୍ପନା କରିନଥିଲି ଯେ ଧର୍ମେନ୍ଦ୍ର ବାବୁ ମୋତେ ଡାକିବେ ଏବଂ ରାଷ୍ଟ୍ରପତି ଡାକୁଛନ୍ତି, ବୀରଭଦ୍ର ଆସନ୍ତୁ। ଭାବିଥିଲି ମୁଁ ମୋ ମିସେସ୍କୁ ବି ନେଇକି ଯିବି, କିନ୍ତୁ ସେଠି ପଛରେ ବସିଥିଲେ ବୋଲି ସମ୍ଭବ ନା, ଶୀଘ୍ର ସେ ଯିବା।
ମୁଁ ଆରମ୍ଭରୁ ଯେଉଁ କଥାଟି ଆରମ୍ଭ କଲି ଏଇ ଆପଣଙ୍କ ସହିତ କଥାବାର୍ତ୍ତା ଯେ ପଗଡ଼ି ଚିହ୍ନାଇ ଦେଲା ପୁରୁଣା ବନ୍ଧୁଙ୍କୁ, ଏଟା କେତେ ଦୂର ଠିକ?
ସେ କହିଲେ ପରା, କହିଲେ ବୀରଭଦ୍ର ବାବୁ, मैंने आपका पगड़ी देख के पहचान लिया कि आप यहाँ हैं।